ଏନ୍ତା ପିଟା ପୁଟି କରବା ବାଲା ବି ତମର ସାଙ୍ଗେ ପାଲା ଲେଲା ରେ ବୁଆ।
କରିବା ମନମାନସ ଚୈତନ୍ୟ ତଥା ଆମର ଖଇରଗଡ଼ି ଗ୍ରାମର ରାଜା ପ୍ରଜା, ବାଳ ଗୋପାଳ, ପାଠକ ପାଠିକା, ଦର୍ଶକ ଦର୍ଶିକା, ଶିକ୍ଷକ ଶିକ୍ଷିକା। ହଉ ପୁଅ, ଆଜି ଭଗବାନଙ୍କୁ ନିମନ୍ତ୍ରଣ କଲେ ଆଗନ୍ତୁକ ଶିଶୁପୁତ୍ର। ବାପା ଏଠି ଗୋଟେ ପାଲାର ଆୟୋଜନ କଲେ ବାପାରି।
ଆଜ୍ଞା।
ଏ ପୁଅ, ବାପା ପାଲା କାହିଁକି ହେବା?
କାହିଁକି ଆଜ୍ଞା?
ବାପା, ପାଲା କାହିଁକି ହେଲା?
କାହିଁକି ଆଜ୍ଞା?
ଆଜି ବାପା।
ପ୍ରସାଦ ଖାଇବା ପାଇଁ ଆଜ୍ଞା।
କାଁ କହିଲି ବୁଆ?
ପାଲା କାହିଁକି ହୁଏ କହୁଛନ୍ତି ଯେ ପ୍ରସାଦ ଖାଇବା ପାଇଁ ହୁଏ।
ବାପାରେ, ପାଲାର ପଣ୍ଡିତେ ତାତ୍ପର୍ଯ୍ୟ ହଉଛି ଆଜ୍ଞା ମାନେ ଧର୍ମର ପ୍ରଚାର। ଆଜି ଧର୍ମ ମାଧ୍ୟମରେ ବାପା ପାଲାଟା ପରିବେଷଣ କରିବା।
ଆଜ୍ଞା।
ହଉ ଚୈତନ୍ୟ, ଆମର ଯୋଉ ପାଲା ଯଜକାରୀ ଅଛନ୍ତି ବାପା, ଆଜି ସେମାନେ ପାଲା କରୁନାହାନ୍ତି। ନା କାହିଁକି ଏ କଥାଟା କହୁଛି ପୁଅ? ଆଜି ପାଞ୍ଚଟା ଭାଇ ପଣ୍ଡିତେ ପାଲା କରୁଛନ୍ତି ଆଜ୍ଞା। ଏ ତିନି ଗୋଟିଏ ପୁଅ ହେଲେ ହିନ୍ଦୁ ଆଉ ଦି ଗୋଟିଏ ପୁଅ ହେଲେ ଲେଖିଲା ପଣ୍ଡିତେ ଭୃଗୁରାମ ଆଉ ଲେଖିଲେ ପଣ୍ଡିତେ କବି କର୍ଣ୍ଣ।
ମୁସଲମାନ।
ରେ ହିନ୍ଦୁ ମୁସଲମାନ ଇଏ ବେଟା ନୁହେଁ ଭିନ୍ନ ଭିନ୍ନ,
ବୋଲ ଧୀରେ ଧୀରେ।
ସବୁ ତ ମାନବ। ସବୁ ତ ମାନବ ଧର୍ମ। ହଉ ବାପା, ଆଜି ଆମର ପ୍ରାଚୀନ କଳାକାର ଯିଏକି ବୈଶିଷ୍ଟ୍ୟ ବ୍ୟକ୍ତି ବାପା, ଯାହାଙ୍କର ନାଁଟା ଅଟେ ଆଜ୍ଞା ଖୁଲ୍ଲୁ ବାହାଦୁର ବାପା, ଆଜି ତାଙ୍କର ଟିକେ ଝଲକ ଦେବା।
ଆଜ୍ଞା।
ଏ ହିନ୍ଦୁ ମୁସଲମାନ ଏଟା ନୁହେଁ ଭିନ୍ନ ଭିନ୍ନ, ସବୁ ତ ମାନବ। ସବୁ ତ ମାନବ ଧର୍ମ। ବାପାରେ, ଆଜି କି ପଦ ପଣ୍ଡିତ ଉଦ୍ଧାର କରନ୍ତି ଆମର ଘନଶ୍ୟାମ ଯାଦବ ଆଉ ଲିଙ୍ଗରାଜ ଦେହେରୀ।
ଆଜ୍ଞା।
ବାପା, ଯିଏ ଅଟେ ପୀର ସେ ପୁଣି ଫକୀର, ସେଇ ପୁଣି ନାରାୟଣ। ହଉ ପରେ ପଣ୍ଡିତେ, ପାଲାଟା ହଉଛି ଆର୍ଯ୍ୟ ସମାଜର ସଂସ୍କୃତି ବାପା, ପ୍ରାଚୀନ ଓଡ଼ିଶାର କଳାକୃତି। ପଣ୍ଡିତେ ଭଗବାନ ବିଦ୍ୟମାନ କରିଛନ୍ତି ବାପା।
ଆଜ୍ଞା।
ପ୍ରକୃତ ଠାକୁର କିଏ? ଲେଖିଲା ପଣ୍ଡିତେ ଭାଗବତରେ ବ୍ରାହ୍ମଣ ପୁଅ ପଦଟିଏ।
ଆଜ୍ଞା।
ନା ଭଗବାନ ଆଜ୍ଞା ମାନେ ପାଇବେ କେମିତି?
କେମିତି ଆଜ୍ଞା?
ଏ ପୂଜା କଲେ ଆଜ୍ଞା ଭଗବାନ ମିଳିବନି।
ଆଜ୍ଞା।
ଏ ପୁଅ ଭଗବାନ ପାଇବ କେମିତି ବାପା?
କେମିତି ଆଜ୍ଞା?
କେମିତି ପାଇବ?
କେମିତି?
ଲେଖିଛି ପଣ୍ଡିତେ ବ୍ରାହ୍ମଣ ପୁଅ ରେ ଗୁରୁ ବ୍ରାହ୍ମଣ
ପଇସା
ରହ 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 କାକୁ, ରହ ରହ।
ଏ,
ବାପାରେ, ଆଜି ଆଶୀର୍ବାଦ ଦେବା ପାଇଁ ପଣ୍ଡିତେ ମୋର ପାଖରେ ଶକ୍ତି ନାହିଁ।
ହଁ। ଆଜ୍ଞା।
ଜଣେ ପାଲା ଗାୟକକୁ ପଣ୍ଡିତେ ଜଣେ ସମାଜ ସୁଧାରକ କହନ୍ତି।
ହଁ।
ଆଜ୍ଞା, ଏଇଟା କିଏ ଜାଣୁଛ?
ସେ ହେଲେ ଶିକ୍ଷା ଗୁରୁ ବାପାରେ।
ଆମର ତୁମେ ବୁଝି ନା ପାରବାର ଆଜ୍ଞା। ଇମାନେ ସେ ନରେନ୍ଦ୍ର ମୋଦି ପିଏ।
ଓ ବାପା, ସେ ଯାହା ନା କାହିଁକି ବାପାରେ, ସେ ହେଲେ ମୋର ଶିକ୍ଷା ଗୁରୁ ଆଉ ସେ ହେଲେ ମୋର ଦୀକ୍ଷା ଗୁରୁ।
ବୁଝି ନା ପାରବେ। ଆଜ୍ଞା।
ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ ସବେ ଗୋଟେ ଗୁରୁ।
ସେ ପୁତ୍ର ଆଶୀର୍ବାଦ ଦେବା ପାଇଁ ବାପାରେ ମୋର ପାଖରେ ଶକ୍ତି ନାହିଁ।
ହଁ। ଆଚ୍ଛା ଆଜ୍ଞା।
ଓ ତାଙ୍କ ଚରଣାରବିନ୍ଦରେ ଆଜି ବାପାରେ ମୋର ସାଷ୍ଟାଙ୍ଗ ଦଣ୍ଡବତ।
ହଉ। ହଁ।
ରହ ବାପା ଗୁଡ୍ଡୁ, ମୁଁ ତୋର ପାଳି ଆସିବାରେ ପୁଅ କେତେ ଗାଇବୁ?
ହଁ। ଯେନ୍ତା ଆଜ୍ଞା, ଆମର ଗୁରୁ ଆମେ
ବାପା, ନା ଭଗବାନ କାହାକୁ କହନ୍ତି?
କାହାକୁ?
ବାପା, ମୁଁ କହୁଛି ବାପା, ଭଗବାନ କୋଉଠି ଅଛି?
ହଁ ଆଜ୍ଞା।
ହେ ଗୁରୁ ବ୍ରାହ୍ମଣ
ମାତା ପିତା
ଏମାନେ ସାକ୍ଷାତ
ଦେବତା,
ଏମାନେ ସାକ୍ଷାତ।
ଗୁରୁ ବୋଲି କାହାକୁ କହନ୍ତି ବାପା?
କାହାକୁ?
ଆଜ୍ଞା, ଗୁ ହେଲା ଅଜ୍ଞାନ, ଗୁ ହେଲା ଅନ୍ଧାର, ଗୁ ହେଲା ପଣ୍ଡିତେ ପ୍ରକାଶ, ଆଉ ହେଲା ଜ୍ଞାନ। ଏ ଅଜ୍ଞାନ ରୂପୀ ଅନ୍ଧକାରକୁ ବାପାରେ ଏ ଜ୍ଞାନ ପ୍ରକାଶ ଦୂର କରିଥାରୁ ପଣ୍ଡିତେ ତାକୁ କହନ୍ତି ଯେ କି ମୋ ବାପା ମୋର ମାର୍ଗଦର୍ଶକ ଅଟନ୍ତି।
ଗୁରୁ। ଆଜ୍ଞା।
ଆସିଲେ ପଣ୍ଡିତେ ବ୍ରାହ୍ମଣ। ଇଏ କୁହ, ବ୍ରାହ୍ମଣ କାହାକୁ କହନ୍ତି ବାପା?
ଯାହାର ପିଣ୍ଡ ଥାଏ।
ବାପାରେ, ବ୍ରହ୍ମ ଜାଣତି ଯିଏ ପଣ୍ଡିତେ ବ୍ରହ୍ମଙ୍କୁ ଧାରଣ କରେ, ବାପାରେ, ତାକୁ କହନ୍ତି ବୃଦ୍ଧାଙ୍ଗୁଷ୍ଠେ ବସତି ଗଙ୍ଗା, ତର୍ଜନୀ ଯମୁନା ରହି, ମଧ୍ୟେ ଗୋଦାବରୀ ସିନ୍ଧୁ ଅନାମିକା, କନିଷ୍ଠେ ଗୋମତୀ କୃଷ୍ଣ, ହସ୍ତ ମଧ୍ୟେ ସାଗର।
ଇତି ବ୍ରାହ୍ମଣ। ବ୍ରାହ୍ମଣ। ହସ୍ତେ ସାଗର।
ବାପାରେ, ଯେ କି ତୋର ପିଣ୍ଡର ସଂସ୍କାର କରିବ।
ଆଜ୍ଞା।
ଆଜ୍ଞା, ଅନ୍ତିମ ସମୟ ଆସିଲେ ମାତା ପିତା, ଯେ କି ଆପଣଙ୍କୁ 10 ମାସ ଗର୍ଭରେ ଧାରଣ କରି କୋଲେଇ କାଖେଇ ସମାଜ ଆଖିରେ ମଣିଷ କଲେ।
ଆଜ୍ଞା। ଆଜ୍ଞା।
ବାପା ଆଜି ମାତା ପିତାଙ୍କର ସେବା କରୁଛନ୍ତି ଆଜ୍ଞା ମାନେ, ଆଉ ଭଗବାନଙ୍କୁ ପାଇବେ କେମିତି? ଯିଏ ମାତା ପିତାଙ୍କର ସେବା କରୁନାହିଁ ବାପାରେ, ସିଏ କଣ ଭଗବାନଙ୍କୁ ପାଇବ? ଓ ବାପା, ଆଜି ପଞ୍ଚ
ରହ ରହ, ଆଧା ଲିଙ୍କ କରିବା ରେ। କିଏ କାହାକୁ ଡରୁଛନ୍ତି? ଧର ଧର, ଏ ଧର ଧର, ଆରେ ଧର।
ଓ ବାପା, ବାପାରେ, ଆଜି କେତେ ଶ୍ରଦ୍ଧା କଲି ପୋଢା ରଥ କରିବା ପାଇଁ।
ଓ ହଁ ହଁ, ତୁମେ କେନ୍ ଜନ୍ତୁ ଗୋଟେ ନ ପେ ହେନି ଯେ ହେତିରେ କାନ୍ଦୁଛ ହେନ୍ତା। ହଁ, ତୁମେ ତ ଅଗଲିଆ ଦେଖୁଛ ଶଙ୍କର ଠୁ।
ଚେତନ
ଆଜ୍ଞା।
ଆଜି 750 ବର୍ଷ ପଣ୍ଡିତେ ନିପୁତ୍ରେ।